ଆଜି ଆମେ ମାଲପା ତିଆରି କରିବା କଦଳୀରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। କଦଳୀକୁ ଆମେ ଛଡ଼େଇ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଗ୍ରାଇଣ୍ଡର କରିନେଲି। ଅଳ୍ପ ପାଣି ଦେବା। ବେସନ ନେଇଛି, ବେସନକୁ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଚିନି ଦେବା, କାହିଁକିନା କଦଳୀ ମିଠା ଅଛି, ବେଶୀ ମିଠା ଦେଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଦେବା, ମିକ୍ସ କରିନେବା। ଅଳ୍ପ ସୋଢ଼ା ଦେବା। ଗୋଳେଇ ରଖିବା ଦ୍ୱାରା ଭଲ ଫୁଲିଥାଏ। ବସାଇଲି, ଅଏଲ୍ ଦେବା। ଅଏଲ୍ ଦେଲି, ଗୋଲ ଗୋଲ କରି ପକାଇବା। ଏବେ ଆମେ ନଉଟି ଦେବା। ଏବେ ରେଡ଼ି ହେଇଗଲାଣି ଆମର କଦଳୀର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।